ସମର୍ଥ ଏକ ଅଭିନବ ପ୍ରୟାସ। ଦୁର୍ଘଟଣାବଶତଃ କୌଣସି କାରଣରୁ ଯଦି କାହାର ହାତ କଟିଯାଇଥାଏ ଏବଂ ସେ ନିଜର ଚିକିତ୍ସା ନିମନ୍ତେ ଅସମର୍ଥ ରହିଥିବେ, ତେବେ ସେପରି ଲୋକଙ୍କୁ ସହାୟତା କରିବ ସମର୍ଥ। ମାରୱାଡୀ ମହିଳା ସମିତି ବ୍ରହ୍ମପୁର ଏବଂ ରୋଟାରୀ କ୍ଲବ ଇଷ୍ଟର ମିଳିତ ସହାୟତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ଏପ୍ରିଲ ମାସ 4 ତାରିଖରେ ଚତୁର୍ଭୁଜ ଧର୍ମଶାଳା ପରିସରରେ ଏହା ଆୟୋଜିତ ହେବ। ଏହି ନିଃଶୁଳ୍କ କର୍ମଶାଳାରେ ଶହ ଭିନ୍ନକ୍ଷମମାନଙ୍କୁ LN4 artificial ଲିମ୍ବ ପ୍ରଦାନ କରାଯିବ। ଏନେଇ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରାଯାଇଛି।
ତ ଆମେ ବି ଯେତେ ଲୋକ ଯେଉଁ ଅସମର୍ଥ ଅଛନ୍ତି, ହୁ ଆର୍ not ଏବଲ୍, ସେମାନଙ୍କୁ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେବୁ। ଆଉ ଯେଉଁ ଲୋକ ଆମର ପାଖ ପାଖ ଗାଁରୁ ଆସିବେ, ସେମାନେ ବି ଆମକୁ ପଚାରୁଛନ୍ତି ଆମେ ରହିବୁ କେଉଁଠି, ଖାଇବୁ କେଉଁଠି। ତାଙ୍କ ରହିବାର ଖାଇବାର ସବୁ ବ୍ୟବସ୍ଥା ଆମର ଧର୍ମଶାଳାରେ କରାହେଇଛି। ସେ ହାତଟା ଫିଟିଂ ହେଲା ପରେ ଆମର ପୁନାରୁ, ଭୁବନେଶ୍ୱରରୁ ଯେଉଁ ଆସିବେ ଟ୍ରେନର୍ ମାନେ, ସେମାନେ ନିଃଶୁଳ୍କ, means free of cost, counselling ଆଉ ଟ୍ରେନିଂ ଦେବେ ଆମର ବେନିଫିସିଆରିଜକୁ, ତାକି ସେମାନେ କେମିତି ପ୍ରପରଲି ତାଙ୍କ ହ୍ୟାଣ୍ଡକୁ ୟୁଜ୍ କରିପାରିବେ। ଆଉ ଆମର ଯେଉଁ ଏଇ ପ୍ୟାମ୍ପଲେଟ୍ ଅଛି, ଆଇରେ ଆମର ଯେଉଁ ଚାରିଟା ନମ୍ବର ଦିଆହେଇଛି, ସେଇଟା ଆମର କଣ୍ଟାକ୍ଟ ନମ୍ବର ଅଛି। ଆଇରେ ଅଟୋମେଟିକଲି ହ୍ୱାଟ୍ସଆପ୍ରେ ସେ ଲୋକର ଫଟୋ ପଠାଇବାର ଅଛି, because we have to see ସେ ଏଲ୍ବୋ ତଳେ 4 ଇଞ୍ଚ ହେଲେ ବହୁତ ଭଲ, ଏଲ୍ବୋ ତଳେ 2 ଇଞ୍ଚ ହେଲେ ଆମେ ଗୋଟେ ଏକ୍ସଟ୍ରା ଆଡ଼ିସନାଲ୍ ସପୋର୍ଟର ତାରେ ଆଡ଼୍ କରିବୁ। ହଁ, ତ ସେ ହାତ ଦେଖିକିରି ଆମ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ସେ ଡିସାଇଡ଼୍ କରିବେ କି whether that case is valid or invalid.
Not valid.
ହଁ।
Yeah.
And for the proof we need the Aadhaar card. और जो ଯାର ନାଁ ରଜିଷ୍ଟର୍ଡ ହେବ, through the WhatsApp, through the phone, that person will be intimated କି your name has been registered and you can reach on the 4th of April and get yourself benefited from.
ଆଜି ଆମର LN4 ବଡ଼ ମେଗା ପ୍ରୋଜେକ୍ଟ ପାଇଁ ଏଇଟା ପ୍ରେସ୍ ମିଟ୍ ରଖାହେଇଛି। ଏ ପ୍ରୋଜେକ୍ଟଟା ଅଛି ଏପ୍ରିଲ 4ରେ 2021ରେ ଅଛି ଏଇଟା। ଆରି ଏଇଟା ଭେନ୍ୟୁ ଅଛି ଆସ୍କା ରୋଡ଼, ଚତୁର୍ଭୁଜ ଧର୍ମଶାଳା। ଆମେ ଚାହୁଁଛି ଏଇଟା ଆପଣ ମାଧ୍ୟମରେ ଏଇଟା ଜନ ଜଣକୁ ଏଇଟା ଜାଗୃତ ହୁଅନ୍ତୁ କି କେମିତି ଏମିତି ଏ ପ୍ରୋଜେକ୍ଟ ହେଉଛି, ଲୋକମାନେ ଆସିକି ସେଇଟା ନିଅନ୍ତୁ, ହେଲ୍ପ ନିଅ। ମତଲବ ଆମ ତରଫରେ ଆମେ ଯେତିକି ସାହାଯ୍ୟ କରିପାରିବୁ ସେତିକି ହଉ। ଟାର୍ଗେଟ୍ ଅଛି 300 ଲୋକ ପାଇଁ। ଆରି ମ୍ୟାକ୍ସିମମ୍ ଯେତିକି ହେବ ସାର୍, ଆମେ ତାଠୁ ବେଶୀ ହେଲେ ବି ଆମେ ପୁରା ରେଡ଼ି ଅଛି କରିବା ପାଇଁ। ଯେତିକି ଯେ ନିଡି ଲୋକ ଗାଁ ଗାଁ ଭିତରେ ଯେ ଆମେ ନିଜେ ସମର୍ଥ ନାହିଁ, ତାଙ୍କେ ମାନେ ଆସିଲେ ଆମକୁ ଆରି ଖୁସି। हम यही चाहते हैं कि सर, जो खुद अपने पैसों से नहीं ले सकता है, हम अपने माध्यम से उनको मदद कर सकें।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।